ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ବଡ଼ ଖବରରୁ। ଇଣ୍ଡୋନେସିଆରେ ସୁନାମି, ଏଥିରେ 43 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 600ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଇଣ୍ଡୋନେସିଆର ସୁନ୍ଦା ଷ୍ଟ୍ରେଟ୍ ଅଞ୍ଚଳରେ ସୁନାମି ଆସିଥିବା ସରକାରୀ ଭାବରେ କୁହାଯାଇଛି। 2 ଜଣ ଲୋକ ନିଖୋଜ ଥିବା ବେଳେ ବହୁ ସଂଖ୍ୟାରେ କୋଠା ଭାଙ୍ଗିଯାଇଛି। କ୍ରାକାଟୋଆ ଆଗ୍ନେୟଗିରିରୁ ଲାଭା ନିର୍ଗତ ପରେ ସୁନାମି ଆସିଥିବା କୁହାଯାଉଛି। ଜାଭା ଏବଂ ସୁମାତ୍ରା ଦ୍ୱୀପ ମଧ୍ୟରେ ରହିଛି ସୁନ୍ଦା ଷ୍ଟ୍ରେଟ୍। ମୃତକମାନେ ହେଲେ ପାନ୍ଦେଗଲାଙ୍ଗ, ଦକ୍ଷିଣ ଲାମ୍ପୁଙ୍ଗ ଏବଂ ସେରାଙ୍ଗ ଅଞ୍ଚଳର। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ସମୁଦ୍ରରେ ବଡ଼ ବଡ଼ ଲହଡ଼ି ଆସିଥିବା କିଛି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏପରିକି ଲହଡ଼ି ହୋଟେଲ ସହ ରାସ୍ତା ଉପରକୁ ମଧ୍ୟ ଚାଲି ଆସିଥିଲା। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ସୁନାମି ଆସିଛି ଇଣ୍ଡୋନେସିଆରେ। ଏଥିରେ 43 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 600ରୁ ଅଧିକ ଲୋକ ଏଥିରେ ଆହତ ହୋଇଛନ୍ତି। ଇଣ୍ଡୋନେସିଆର ସୁନ୍ଦା ଷ୍ଟ୍ରେଟ୍ ଅଞ୍ଚଳରେ ସୁନାମି ଆସିଥିବା ସରକାରୀ ଭାବରେ ବର୍ତ୍ତମାନ କୁହାଯାଇଛି। ବ୍ୟାପକ କ୍ଷୟକ୍ଷତି ହୋଇଛି। 2 ଜଣ ଲୋକ ଏଥିରେ ନିଖୋଜ ହୋଇଥିବା ବେଳେ ଅନେକ କୋଠା ଘର ମଧ୍ୟ ଭାଙ୍ଗି ଯାଇଛି। ତେବେ କ୍ରାକାଟୋଆ ଆଗ୍ନେୟଗିରିରୁ ଲାଭା ନିର୍ଗତ ହେବା ପରେ ଏହି ସୁନାମି ଆସିଥିବା କୁହାଯାଉଛି। ଜାଭା ଏବଂ ସୁମାତ୍ରା ଦ୍ୱୀପ ମଧ୍ୟରେ ରହିଛି ସୁନ୍ଦା ଷ୍ଟ୍ରେଟ୍। ତେବେ ମୃତକମାନେ ହେଲେ ପାନ୍ଦେଗଲାଙ୍ଗ, ଦକ୍ଷିଣ ଲାମ୍ପୁଙ୍ଗ ଏବଂ ସେରାଙ୍ଗ ଅଞ୍ଚଳର। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଏପରିକି ଲହଡ଼ି ହୋଟେଲ ସହିତ ରାସ୍ତା ଉପରକୁ ଚାଲି ଆସିଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଥିଲେ। ପ୍ରଭାବିତ ଅଞ୍ଚଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯାହା ଆଶଙ୍କା ରହିଛି ମୃତ୍ୟୁ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲି ଓଡ଼ିଶା ପାଇଁ ପ୍ୟାକେଜ୍ ନେଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଅପରାହ୍ନ 1:05ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଦିନ 1:40ରେ ଭୁବନେଶ୍ୱର ଆଇଆଇଟିରେ ପହଞ୍ଚିବେ। 1:40ରୁ 2:20 ମଧ୍ୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। 2:30ରେ ଖୋର୍ଦ୍ଧା ନାଇଜର ଷ୍ଟାଡିୟମରେ ଜନସଭାରେ ଭାଷଣ ଦେବେ। ଅପରାହ୍ନ 4ଟାରେ ଦିଲ୍ଲୀ ଅଭିମୁଖେ ବିମାନ ଯାତ୍ରା କରିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଖୋର୍ଦ୍ଧା ଅରୁଗୁଳ ସ୍ଥିତ ଭୁବନେଶ୍ୱର ଆଇଆଇଟିକୁ ଦିଆଯାଉଛି ନୂଆ ରୂପ। ଆଇଆଇଟି କ୍ୟାମ୍ପସ ସହ ବହିପାର୍ଶ୍ୱକୁ ଆକର୍ଷଣୀୟ କରାଯାଉଛି। ରଙ୍ଗବେରଙ୍ଗର ଫୁଲରେ ସଜାଯାଉଛି ଆଇଆଇଟି ପରିସର। ରାସ୍ତାଘାଟରେ ଛାଇଯାଇଛି ମୋଦିଙ୍କ ପୋଷ୍ଟର ବ୍ୟାନର। ଆଇଆଇଟି ପରିସରରେ ପ୍ରସ୍ତୁତ କରାଯାଉଛି ସଭାସ୍ଥଳ ଓ ହେଲିପ୍ୟାଡ୍। ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ବା ଏସ୍ପିଜି। ପରୀକ୍ଷାମୂଳକ ଭାବରେ ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ ଓ ଉଡ଼ାଣର ଅଭ୍ୟାସ କରିଛି ସୁରକ୍ଷା ବାହିନୀ। ଏଥିସହିତ ଜିଲ୍ଲା ପୋଲିସ ଓ ପ୍ରଶାସନ ପକ୍ଷରୁ ଆଇଆଇଟି କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ଆଇଆଇଟିର ଅଧ୍ୟାପକ, ଅଧ୍ୟାପିକା ଓ ରେଜିଷ୍ଟ୍ରାର। ରେଜିଷ୍ଟ୍ରାର ଦେବରାଜ ରଥ କହିଛନ୍ତି, ପ୍ରଧାନମନ୍ତ୍ରୀ ଆମ କ୍ୟାମ୍ପସକୁ ଆସିବା ଆମ ପାଇଁ ଗର୍ବର କଥା। ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କହିଛନ୍ତି ରେଜିଷ୍ଟ୍ରାର। ଆଇଆଇଟିର ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିବାକୁ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି। ମୋଦିଙ୍କ ଭାଷଣ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣାଦାୟକ ହେବ ବୋଲି ସେମାନେ କହିଛନ୍ତି।
ଏ ପରିପ୍ରେକ୍ଷୀରେ ଆମେ ପୁରା ଆପଣମାନେ ଦେଖୁଥିବେ, ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆମମାନଙ୍କର ସମସ୍ତ ଫ୍ୟାକଲ୍ଟି, ଷ୍ଟୁଡେଣ୍ଟ, ଷ୍ଟାଫ୍ ମାନେ ରାତି ଦିନ ଏକଜୁଟ କରି କାମ କରି ଲାଗିଛନ୍ତି, କରିବା ଲାଗିଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଏସ୍ପିଜିର ହେଲ୍ପ ସହାୟତାରେ ଆମେ ବର୍ତ୍ତମାନ ଏଟାକୁ ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚେଇ ପାରିଛୁ।
ତେଣୁକରି ଆମେମାନେ ବହୁତ ଗର୍ବିତ ଯେ ତାଙ୍କ ପ୍ରକାର ଏକ ଏତେ ମହାନ ବ୍ୟକ୍ତିଙ୍କର ସ୍ପିଚ୍ ଆମେ ଶୁଣିବୁ ସେଦିନ। ସେ ତାଙ୍କର ମୁଁ ବହୁତ ଜିନିଷ ୟୁଟ୍ୟୁବରେ ବି ହଉ ଶୁଣିଛି ଯେ ସେ କେତେ ଭଲ ସ୍ପିଚ୍ ଦିଅନ୍ତି, କେତେ ମୋଟିଭେସନ୍ କରନ୍ତି ପିଲାମାନଙ୍କୁ। ତେଣୁକରି ଆମେ କ'ଣ ଆମେ ସେଟାକୁ ଶୁଣିବୁ ନିହାତି, ତାପରେ ବି ଆମେ ତାଙ୍କୁ ଆଖିରେ ଦେଖିପାରିବୁ, ଶୁଣିପାରିବୁ। ତେଣୁକରି ଆମ ଆଇଆଇଟି ପାଇଁ ଏଇଟା ଗୋଟେ ବହୁତ ଗର୍ବର ଗୋଟେ ସେଦିନ ଦିନ।
बहुत एक्साइटेड हैं हम लोग कि प्राइम मिनिस्टर नरेंद्र मोदी जी आ रहे हैं। He is a great speaker, so we are very excited to listen to his speech. कहीं पे भी वो जाते हैं, वो लोगों को मोटिवेट करते हैं, so we are looking forward वो and he will be devoting our institute to the nation, so it will be a very proud day for us.
ଆଜି ଓଡ଼ିଶା ଆସୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ହେବ କେସିଆରଙ୍କ ଭେଟଘାଟ। ନିଜ ନିଜ ରାଜ୍ୟରେ ସଫଳ ଆଞ୍ଚଳିକ ଦଳର ଏହି ଦୁଇ ମୁଖ୍ୟ କ'ଣ କଥା ହେବେ, ତାକୁ ନେଇ ରହିଛି ସସ୍ପେନ୍ସ। ଆଜି ସନ୍ଧ୍ୟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ କେସିଆର ଭେଟିବେ। ସୂଚନା ଅନୁସାରେ ନବୀନ ନିବାସରେ ରାତ୍ରି ଯାପନ କରିପାରନ୍ତି କେସିଆର। 24 ତାରିଖ କେସିଆର ପୁରୀ ଓ କୋଣାର୍କ ପରିଦର୍ଶନ କରିବା ପରେ ଭୁବନେଶ୍ୱର ଫେରି ମଧ୍ୟାହ୍ନ ଭୋଜନ କରିବେ। ପରେ ସନ୍ଧ୍ୟାରେ ସେ ବିମାନ ଯୋଗେ କୋଲକାତା ଯିବେ। କେସିଆର ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ ଓ ନୂଆଦିଲ୍ଲୀ ଗସ୍ତ କରୁଛନ୍ତି। ତେବେ ତାଙ୍କର ଗସ୍ତକୁ ନେଇ ରାଜନୀତି ସରଗରମ ହୋଇଛି। ମହାଗଠବନ୍ଧନକୁ ନେଇ ବି ଆଲୋଚନା ହେଲାଣି। ତେବେ ଏହି ଗସ୍ତକୁ ନେଇ ବିଜେଡିର କହିବା କଥା।
କେସିଆରଙ୍କ ଗସ୍ତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଓ ସୌଜନ୍ୟମୂଳକ, ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ସେପଟେ ନବୀନ ଓ କେସିଆରଙ୍କ ଭେଟଘାଟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି କହିଛି କି ସମସ୍ତଙ୍କୁ ଭେଟିବାର ସମସ୍ତଙ୍କର ଅଧିକାର ରହିଛି, ତେବେ ବର୍ତ୍ତମାନ ସ୍ଥିତିରେ କୌଣସି ଗଠବନ୍ଧନର ପ୍ରଭାବ ପଡ଼ିବ ନାହିଁ। ସେହିପରି କଂଗ୍ରେସ ବି ସମାନ କଥା କହିଛି।
ଓଡ଼ିଶାରେ ତାଙ୍କର ଗସ୍ତ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ଏବଂ ନବୀନ ବାବୁଙ୍କ ସହିତ ତାଙ୍କର ସାକ୍ଷାତକାର ସମ୍ପୂର୍ଣ୍ଣ ଭାବରେ ସୌଜନ୍ୟମୂଳକ। ଏଥିରେ କୌଣସି ପ୍ରକାର ରାଜନୈତିକ କିମ୍ବା କୌଣସି ଅଫିସିଆଲ ମ୍ୟାଟର ଅଫ୍ ବିଜନେସ୍ ନୁହଁ।
ତାଙ୍କ ପାଖରେ ପୂର୍ଣ୍ଣ ସ୍ୱାଧୀନତା ଅଛି। ଗୋଟେ ଆଞ୍ଚଳିକ ଦଳ ହିସାବରେ ତାଙ୍କ ପାଖରେ ପୂର୍ଣ୍ଣ ସ୍ୱାଧୀନତା ଅଛି, ସେ କାହା ସାଙ୍ଗରେ ରହିବେ, କାହାକୁ ନେଇକି ମେଣ୍ଟ କରିବେ, କ'ଣ କରିବେ। କିନ୍ତୁ ଆଜିର ଯେଉଁ ରାଜନୈତିକ ଯେଉଁ ପୃଷ୍ଠଭୂମି ଅଛି ଭାରତବର୍ଷରେ, ସେଥିରେ କୌଣସି ତୃତୀୟ ମେଣ୍ଟ ହେବାର ନାହିଁ ଏବଂ ଆପଣ ତାର ସମ୍ଭାବନା ବି କୌଣସି ଜାଗାରେ ଦେଖିବାକୁ ମିଳୁନାହିଁ। ଏ କଥାର ସ୍ପଷ୍ଟୋକ୍ତି ଅଛି। କେସିଆର୍ କ'ଣ ପାଇଁ ଆସୁଛନ୍ତି, ନବୀନ ବାବୁ ତାଙ୍କୁ କ'ଣ ପାଇଁ ଡାକୁଛନ୍ତି, କ'ଣ ପାଇଁ କଥା ହେବେ, ସେ କଥା ତାଙ୍କର ଚର୍ଚ୍ଚା ଆଲୋଚନା ହେଲା ପରେ ବଳେ ବଳେ ବାହାରକୁ ଆସିବ।
Ah, no. It's a democratic country. All of us can meet each other anytime, anywhere.
ରାଉରକେଲାରେ ବିଲ୍ଡରଙ୍କ ଗାଡ଼ିକୁ ଗୁଳିମାଡ଼ ଘଟଣାର ପର୍ଦ୍ଦାଫାଶ। ନିଜ ଗାଡ଼ିକୁ ଗୁଳି ଚଳାଇଥିଲେ ବିଲ୍ଡର ଅନମୋଲ ସିଂ। ଏହି ଘଟଣାରେ ପୋଲିସ ଅନମୋଲ ସିଂଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ରିଅଲ ଇଷ୍ଟେଟ୍ ବ୍ୟବସାୟ କରୁଥିବା ଅନମୋଲ ଜଣେ ବ୍ୟବସାୟୀଙ୍କଠାରୁ କୋଟି କୋଟି ଟଙ୍କା ଋଣ ଆଣି ପରିଶୋଧ କରୁନଥିଲେ। ସେଥିପାଇଁ ଅନମୋଲଙ୍କୁ ବାରମ୍ବାର ତାଗିଦ କରୁଥିଲେ। ଏଥିରୁ ମୁକ୍ତି ପାଇବା ପାଇଁ ବାରମ୍ବାର ନୂଆ ନୂଆ ନାଟକ ରଚନା କରୁଥିଲେ ଅନମୋଲ। ନିଜେ ଗୁଣ୍ଡା ଭଡ଼ାରେ ଗାଡ଼ି ଆଣି ନିଜ କାର୍ ଉପରକୁ ଗୁଳି ଚାଳନା କରି ପୋଲିସଠୁ ସୁରକ୍ଷା ଲୋଡ଼ିଥିଲେ। ପୋଲିସର ସନ୍ଦେହ ହୋଇଥିଲା ଆଉ ଅନମୋଲଙ୍କୁ ଡାକି ପଚରାଉଚରା କରିବା ପରେ ସବୁ ଘଟଣା ପଦାକୁ ଆସିଥିଲା। ଏହି ଘଟଣାରେ ପୋଲିସ ଅନମୋଲ ସିଂ, ତାଙ୍କ ଅଙ୍ଗରକ୍ଷୀ ସପନ ତିୱାରୀ, ଶିବୁ ବିଶୋଇ, ସୁପାରୀ କିଲର ଦିଲଶାଦ ଖାନ ଏବଂ ମୁସ୍ତାକ ଆଲାମଙ୍କୁ ଗିରଫ କରିଛି। ଦୁଇ ସୁପାରୀ କିଲରଙ୍କଠାରୁ ଦୁଇଟି 9 mm ପିସ୍ତଲ, ଦୁଇଟି ମ୍ୟାଗାଜିନ୍, ଚାରିଟି ଜୀବନ୍ତ ଗୁଳି, ପାଞ୍ଚଟି ମୋବାଇଲ ଫୋନ୍, ନଗଦ 72,600 ଟଙ୍କା, ତିନିଟି କାର୍, ସୁପାରୀ କିଲର ବ୍ୟବହାର କରିଥିବା ବାଇକ୍କୁ ଜବତ କରାଯାଇଛି। ପୂର୍ବରୁ ମଧ୍ୟ ଦୁଇଥର ତାଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ କରିଥିଲେ ଅନମୋଲ ସିଂ। ଏସବୁର ପୁଣି ତଦନ୍ତ କରାଯିବ ବୋଲି ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ତି।
କି ତାଙ୍କର କାର୍ ଉପରେ କିଛି ମିସକ୍ରିଏଣ୍ଟସ୍ ମାନେ ଫାୟାରିଂ କଲେ, ଯେଉଁଥିରେ କି ତାଙ୍କର ଲୋକ ବହୁତ ବାଲ ବାଲ ବଚି ଯାଇଛନ୍ତି ଆଉ ତାଙ୍କ ଜଣେ ଲୋକକୁ ଫାୟାରିଂରୁ କିଛି ଗୋଲିଟା ବି ବାଜିଛି। ତା ଉପରେ ପୁଲିସ ତଦନ୍ତ କଲା ଆଉ ସେଥିରେ ଆମର ଜାଣି ପଡ଼ିଲା କି ଏ ଘଟଣାଟା ପୁରା ତରହ ସେ ଫେକ୍ ଅଛି। ସେ ନିଜ ଉପରେ ନିଜେ ଆଟାକ୍ କରବାଇଥିଲେ और ଇଏ ଅନ୍ୟ କାହାକୁ ଏଥିରେ ଫସାଇବା ପାଇଁ ସବୁଟା କରାଇଥିଲେ।
ସବୁ ପ୍ଲାନିଂ କରିଥିଲେ। ଏଇ ପ୍ଲାନିଂରେ ଯେଉଁମାନେ ସମ୍ପୃକ୍ତ ଥିଲେ ପ୍ଲସ୍ ଯେଉଁମାନେ ଫାୟାରିଂ କରିଥିଲେ, ଏମାନଙ୍କୁ ସମସ୍ତଙ୍କୁ ମିଶାଇ ଟୋଟାଲ୍ 5 ଜଣ ଆରେଷ୍ଟ ହେଇଛନ୍ତି। ଫାୟାର ଆର୍ମ ଆରେଷ୍ଟ ହେଇଛି। ଏସବୁ କ୍ରାଇମ୍ରେ ଇନଭଲ୍ଭ ହେଇଥିଲା ଗାଡ଼ି ଗୁଡ଼ିକ ମଧ୍ୟ ଜବତ ହେଇଛି। ଆମେ ଫରେନ୍ସିକ୍ ଲ୍ୟାବ୍ର ଯେଉଁ ରିପୋର୍ଟ ଅଛି, ଫାୟାର ଆର୍ମ ଆଉ ଯେଉଁ ଫାୟାର ହେଇଥିଲା ଗାଡ଼ି ଉପରେ, ତାକୁ ମ୍ୟାଚ୍ କରୁଛୁ।
ଏଣିକି ବସ୍ତିରେ ଅପରାଧୀ ନୁହେଁ, ପୋଲିସର ରହିବ ଦବଦବା। ମାନେ ବସ୍ତିକୁ ଜଗିବ ପୋଲିସ। ବସ୍ତି ବାସିନ୍ଦାଙ୍କ ସୁରକ୍ଷା ସହିତ ଅପରାଧ ଦମନ ପାଇଁ ଲୋକଙ୍କ ନିକଟତର ହେବ। ଏଥିପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ନୂଆ ସ୍କିମ୍ ଆଶା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଅପରାଧମୁକ୍ତ ହେବ ରାଜଧାନୀର ବସ୍ତି। ଆରମ୍ଭ ହେବ ପୋଲିସର ନୂଆ ସ୍କିମ୍ ଆଶା। ବସ୍ତି ବାସିନ୍ଦାଙ୍କ ଆସ୍ଥା ଭୋଜନ ହେବ ପୋଲିସ। ବଢୁଛି ସହର, ବଢୁଛି ବସ୍ତି, ଆଉ ତା ସହ ବଢୁଛି ବସ୍ତିରେ ଅପରାଧୀ ଓ ମାଫିଆଙ୍କ ରାଜ। ସେ ସମୟ ବେଶୀ ଦୂର ନୁହେଁ ଯେତେବେଳେ ବସ୍ତିକୁ ନେଇ ଅପରାଧର ସାମ୍ରାଜ୍ୟ ତିଆରି କରିବେ କୁଖ୍ୟାତ ଡନ୍। ପୋଲିସ ପାଇଁ ସୃଷ୍ଟି ହେବ ନୂଆ ଚ୍ୟାଲେଞ୍ଜ। ଅପରାଧୀଙ୍କ ଆଡ୍ଡା ପୂର୍ବରୁ ବସ୍ତିକୁ ଫୋକସ୍ କରିଛି କମିଶନରେଟ୍ ପୋଲିସ। ଖୁବ୍ ଶୀଘ୍ର ବସ୍ତିରୁ ଆରମ୍ଭ ହେବ ପୋଲିସର ନୂଆ scheme Anti Substance Abuse and Promotion of Sports Among Youth of Slum, ଆଶା। ଅପରାଧୀଙ୍କୁ ମୂଳପୋଛ ପାଇଁ ବସ୍ତି ବାସିନ୍ଦାଙ୍କ ନିକଟତର ହେବାକୁ ପ୍ରୟାସ କରିଛି ପୋଲିସ।
ଏଇ ବସ୍ତି ଯେତେ ପୁରୁଣା ହେବ ଭୁବନେଶ୍ୱରରେ, କିଏ କିଏ କହିବ ଯେ ଏଠି ଗୋଟେ ସ୍ଲମ୍ ଲର୍ଡ଼ ଜେନେରେଟ୍ ନ ହେଇକିରି କିଛି ଏରିଆ ମଧ୍ୟ ସେମାନେ କହିବେ ଏଇ ଏରିଆଟା ମୋର, ଯେମିତି ହୁଏ ଯେତେବେଳେ ବସ୍ତି ବଢ଼େ। ତେଣୁ ସେ ପ୍ରକାର ଗୋଟେ ସିଚୁଏସନ୍ ଭୁବନେଶ୍ୱର ଆସିବାର ମଧ୍ୟ 10 ବର୍ଷ ପରେ ଅଛି। ତେଣୁ ଏବେଠୁ ଯଦି ଆମେ ସେଇ ପ୍ରକାର ଗୋଟେ ଏନଗେଜ୍ କରିକି ରଖୁଛୁ ବସ୍ତି ବାସିନ୍ଦାକୁ, ସ୍ଲମ୍ ଲର୍ଡ଼ସ୍ ହୁଅନ୍ତୁ ବା ସେଠୁ ହିଁ କଣ୍ଟ୍ରୋଲ କରିବେ କ୍ରାଇମ୍, ଏଇ ପ୍ରକାର ଯେଉଁ କିଛି ଆଶଙ୍କା ଅଛି, ସିଏ ହୁଏତ ହେବ ନାହିଁ।
ପୋଲିସ ପ୍ରତି ବସ୍ତି ବାସିନ୍ଦାଙ୍କର ରହିଛି ନକାରାତ୍ମକ ଭାବନା। ଅପରାଧ ନିୟନ୍ତ୍ରଣ ବେଳେ ବସ୍ତିରୁ ପୋଲିସକୁ ଯେତିକି ସହଯୋଗ ମିଳିବା କଥା ତାହା ମିଳୁନାହିଁ। ଅପରାଧୀଙ୍କ ସମ୍ପର୍କରେ ତଥ୍ୟ ପୋଲିସ ପାଉନାହିଁ। ତେଣୁ ଆଶା ସ୍କିମ୍ ଜରିଆରେ ପୋଲିସ ବସ୍ତି ଲୋକଙ୍କ ନିକଟତର ହେବ, ବସ୍ତି ବାସିନ୍ଦାଙ୍କ ଭରସା ଓ ବିଶ୍ୱାସ ଜିତିବାକୁ ଚେଷ୍ଟା କରିବ, ଯାହା ପୋଲିସ ପବ୍ଲିକ ସମ୍ପର୍କକୁ ତ ବଢ଼ାଇବ, ତାଛଡ଼ା ଅପରାଧ ଦମନ କ୍ଷେତ୍ରରେ ପୋଲିସକୁ ବସ୍ତିରୁ ମିଳିବ ଭରପୁର ସହଯୋଗ।
ପ୍ରଥମେ ପ୍ରବେଶ କରିବାକୁ ପଡ଼ିବ କେଉଁଠିକି ନା ବସ୍ତି ଭିତରେ ଥିବା ସ୍କୁଲକୁ, ବସ୍ତି ଭିତରେ ଥିବା କମ୍ୟୁନିଟି ସେଣ୍ଟରକୁ। ବସ୍ତି ଭିତରେ ନେଇକି ସେଠି ଆମେ ପାଲା ଫାଲା ଦାସକାଠିଆ ସାଧାରଣତଃ ଗାଁରୁ ଆସିଥାନ୍ତି ତ, ତାଙ୍କୁ ଏଇ ଯେଉଁ ପାଲା ଦାସକାଠିଆ ଗୁଡ଼ା ଭଲ ଲାଗିବ, ସେ ନେଇ କରେଇବା। ସେଇଭଳି ଯଦି କରେଇବା ଆମେ ଆମର ପ୍ରବେଶ ହେଇପାରିବ।
ବସ୍ତି ଦଖଲ ପୂର୍ବରୁ ଅପରାଧୀଙ୍କୁ ଉଠାଇ ସାରିଥିବ ପୋଲିସ, ଯାହା ବସ୍ତି ବାସିନ୍ଦାଙ୍କ ସୁରକ୍ଷାକୁ ଆହୁରି ମଜବୁତ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ପ୍ରବୀଣ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ମଝି ଆକାଶରେ ମୃତ୍ୟୁ। ବିମାନରେ ଯାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଶୁକ୍ରବାର ଇଣ୍ଡିଗୋ 822 କୋଲକାତାରୁ ବେଙ୍ଗାଲୁରୁକୁ ଯାଉଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ବିମାନରେ ଥିବା ଯାତ୍ରୀ ରାଜକୁମାର କର୍ମାକର। ରାଜକୁମାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ହଡ଼ବଡ଼େଇ ଯାଇଥିଲେ ବିମାନର କର୍ମଚାରୀ। ମଝି ଆକାଶରେ ଏଭଳି ଅବସ୍ଥା ଦେଖି ଅନ୍ୟ ଯାତ୍ରୀମାନେ ବି ଭୟଭୀତ ହୋଇପଡ଼ିଥିଲେ। ରାଜକୁମାରଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିବାର ଆବଶ୍ୟକ ପଡ଼ିବାରୁ ପାଇଲଟ ବିମାନଟିକୁ ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କରାଇଥିଲେ। ବିମାନ ବନ୍ଦରର କର୍ତ୍ତୃପକ୍ଷ ତୁରନ୍ତ ରାଜକୁମାରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ରାଜକୁମାରଙ୍କ ଘର ପଶ୍ଚିମବଙ୍ଗ ନେତାଜୀ ପାର୍କରେ। ତେବେ ହଠାତ୍ ବିମାନ ଭିତରେ କିଭଳି ରାଜକୁମାର କର୍ମାକରଙ୍କର ମୃତ୍ୟୁ ହେଲା, ତାହା ଏବେ ସନ୍ଦେହ ଘେରକୁ ଆସିଛି। ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ମୃତ୍ୟୁର କାରଣ।
ଏୟାରପୋର୍ଟରୁ ତାଙ୍କୁ ନେଇକି ଆସିଥିଲେ। ତାଙ୍କ ନାଁ ହେଉଛି ରାଜକୁମାର କର୍ମକାର, 30 ବର୍ଷ। ସେ ରିସିଭ୍ ଡେଡ୍। ତେଣୁ ଆମର ପ୍ରୋଟୋକଲ୍ ହେଉଛି ଆମେ ଯାହାକୁ ରିସିଭ୍ ଡେଡ୍ କରୁ, ପୋଲିସ ଇନଫର୍ମେସନ୍ ଦେଉ ଫର୍ ଇନକ୍ୱେଷ୍ଟ। ଇନକ୍ୱେଷ୍ଟ ଚାଲିଛି, ପୋଷ୍ଟମର୍ଟମ୍ ହେବ ବୋଧହୁଏ। ତାଙ୍କର ସାଙ୍ଗରେ ଜଣେ ଆସିଥିଲେ ସୁନୀଲ ଚୌଧୁରୀ। ହଁ, ତାଙ୍କ ସାଙ୍ଗରେ ତାଙ୍କୁ ସେ ନେଇକି ଯାଉଥିଲେ। ତାଙ୍କ ସାଙ୍ଗରେ ସେ ତାଙ୍କ ଘର ହେଉଛି ନେତାଜୀ ପାର୍କ, ମାଲଦା।
ଆହୁରି ସହଜ ହେବ ଉଦ୍ଧାର କାର୍ଯ୍ୟ, ରକ୍ଷା ପାଇଯିବ ସମୁଦ୍ରରେ ବୁଡ଼ି ଯାଉଥିବା ଲୋକର ଜୀବନ। ପୁରୀରେ ନୋଳିଆ ସମ୍ପ୍ରଦାୟର 50 ଜଣ ଯୁବକଙ୍କୁ ଦିଆଯାଇଛି ଲାଇଫ୍ ଗାର୍ଡ ତାଲିମ। ବିଦେଶରୁ ଆସିଥିବା ଟ୍ରେନରମାନେ ଶିଖାଉଛନ୍ତି ସମୁଦ୍ରରେ ଜୀବନ ରକ୍ଷାର କୌଶଳ। ତା ସହିତ ଉଦ୍ଧାର କାର୍ଯ୍ୟ ପାଇଁ ଯୋଗାଇ ଦିଆଯାଇଛି ଅତ୍ୟାଧୁନିକ ସରଞ୍ଜାମ। ବୁଡ଼ି ଯାଉଥିବା ଲୋକ ପାଇଁ ଦେବଦୂତ ସାଜିଥାନ୍ତି ଲାଇଫ୍ ଗାର୍ଡ। ହେଲେ ଉପଯୁକ୍ତ ପ୍ରଶିକ୍ଷଣ ଅଭାବରୁ ଅନେକ ସମୟରେ ଉଦ୍ଧାର ହେଉଥିବା ଲୋକଟି ଜୀବନ ସଂଗ୍ରାମରେ ହାରିଯାଇଥାଏ। ଏହାକୁ ଦୃଷ୍ଟିରେ ରଖି ପୁରୀ ବେଳାଭୂମିରେ ଲାଇଫ୍ ଗାର୍ଡ ଭାବେ କାମ କରୁଥିବା ନୋଳିଆ ଓ ମତ୍ସ୍ୟଜୀବୀଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। International Surf Life Saving Association ସହାୟତାରେ ଓଡ଼ିଶାର କଳିଙ୍ଗ ସର୍ଫ ଲାଇଫ୍ ସେଭିଂ ସୋସାଇଟି ପକ୍ଷରୁ ଏହି ପ୍ରଶିକ୍ଷଣ ଦିଆଯାଇଛି। ବିଦେଶରୁ ଆସିଥିବା ଟ୍ରେନରମାନେ ଲାଇଫ୍ ଗାର୍ଡମାନଙ୍କୁ ଶିଖାଇଛନ୍ତି ଜୀବନ ବଞ୍ଚାଇବାର କୌଶଳ।
How to recognize those victims. And it's a lot of physical training. We have lots of events, lots of swimming, kind of build them up in strength. And then we also empower them with education on how to recognize that person, how to save that person, how to talk to them appropriately, and how to remove them from the water.
Physical ability. Physical ability ରେ ଆପଣଙ୍କର ରନ୍ ସ୍ୱିମ୍ ରନ୍ କରାହେଲା, ତାପରେ ତାଙ୍କର ସୁଇମିଂ ଟେକ୍ନିକଟା, ରେସ୍କ୍ୟୁ ଟେକ୍ନିକଟା କେମିତି ସେ ତାଙ୍କର ବୟଟା ତାଙ୍କୁ ପହଞ୍ଚେଇଲେ ଭିକ୍ଟମ୍ ପାଖକୁ, ଭିକ୍ଟମଟା କେମିତି ରେସ୍ପଣ୍ଡ କରିବ ବୟ ଧରିକି, ତାପରେ ଅନକନସିୟସ୍ ଭିକ୍ଟମକୁ ଆଉ କନସିୟସ୍ ଭିକ୍ଟମକୁ କେମିତି ତାଙ୍କୁ ବାହାର ପଟେ ନେଇକି ଆସିବେ।
ବୁଡ଼ିଯାଉଥିବା ଲୋକଙ୍କୁ ପାଣିରୁ ଉଦ୍ଧାର ପରେ ସେମାନଙ୍କୁ କିଭଳି ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ଦିଆଯାଇଛି ପ୍ରଶିକ୍ଷଣ। ଜିଲ୍ଲା ପ୍ରଶାସନ ସହଯୋଗରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ପୁରୀ ପେଣ୍ଠକଟା ନୋଳିଆ ସାହିର 50 ଜଣ ନୋଳିଆଙ୍କୁ ଲାଇଫ୍ ଗାର୍ଡ ଟ୍ରେନିଂ ଦିଆଯାଇଛି। ଆଗକୁ ବିଦ୍ୟାଳୟଗୁଡ଼ିକରେ ଏହି ପ୍ରଶିକ୍ଷଣ ଦେବାକୁ ଲକ୍ଷ୍ୟ ରଖାଯାଇଛି।
50 ଜଣ ଟ୍ରେନିଂ ଦେଇଛନ୍ତି। ସେମାନେ ଆଗରୁ ସେମାନେ ଯଦି ବା ଟ୍ରେନ୍ ଥିଲେ, ବର୍ତ୍ତମାନ ଆହୁରି ଟିକେ ସଫିଷ୍ଟିକେଟେଡ୍ ଟ୍ରେନ୍ ଦେଇଛନ୍ତି, ଯାହାଫଳରେ ଏଇଟା ଲାଇଫ୍ ସେଭିଂ ହେଇପାରେ ଏବଂ ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି ସେମାନେ ମଧ୍ୟ ଯେତେବେଳେ ଗାଧୁଆଗାଧି କରୁଛନ୍ତି ସେମାନଙ୍କ ହେଲ୍ପ କରିପାରିବେ।
ପାଣି ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି, ସେଇଥିପାଇଁ ଡ୍ରାଉନିଂ ବେଶୀ ହେଉଛି। ତ ଆୱାରନେସ୍ ଗୋଟେ ସିଷ୍ଟମ୍ ଅଛି। ଆୱାରନେସ୍ ଆମେ ସ୍କୁଲ କଲେଜେସକୁ ଭିଜିଟ୍ କରିବୁ, ଷ୍ଟୁଡେଣ୍ଟମାନଙ୍କୁ କହିବୁ କଳିଙ୍ଗ ସର୍ଫ ଲାଇଫ୍ ସେଭିଂ ସୋସାଇଟି ତରଫରୁ, ଆଉ ଇଜିଲି ଆମକୁ ସପୋର୍ଟ କରୁଛି। ଆମେ ଦୁଇଟା ସଂସ୍ଥା ମିଶିକି ଆୱାରନେସ୍ ବି ଷ୍ଟାର୍ଟ କରିବା ପାଇଁ ପ୍ଲାନିଂ କରୁଛୁ।
ପୂର୍ବରୁ ଲାଇଫ୍ ଗାର୍ଡ ଭାବେ କାମ କରୁଥିବା କିଛି ଯୁବକଙ୍କୁ ପୁରୀ ପୋଲିସରେ ଚାକିରି ଦିଆଯାଇଛି। ତା ସହ ସେମାନଙ୍କୁ ରେସ୍କ୍ୟୁ ବୋଟ୍, ଟ୍ୟୁବ୍, ୱାକିଟକି ସହ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଉପକରଣ ମଧ୍ୟ ଦିଆଯାଇଛି, ଯାହାକି ଉଦ୍ଧାର କାର୍ଯ୍ୟକୁ ସହଜ କରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଶୀତରେ ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରହିଥିବା ବେଳେ ସେଠାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ସେହିପରି ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର 7ଟି ସ୍ଥାନରେ 10 ଡିଗ୍ରୀରୁ କମ୍ ରହିଛି ପାରା। 14ଟି ସ୍ଥାନରେ 12 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ ହୋଇଛି। ଅନୁଗୁଳରେ 9.6, ଝାରସୁଗୁଡ଼ାରେ 9.5, କେନ୍ଦୁଝରରେ 8.8 ଡିଗ୍ରୀ ରହିଛି ସର୍ବନିମ୍ନ ତାପମାତ୍ରା। ସେହିପରି ସମ୍ବଲପୁରରେ 9.7, ସୁନ୍ଦରଗଡ଼ରେ 9 ଓ ବାଲେଶ୍ୱରରେ 10.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଶୀତ ଲହରୀ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଲୋକେ ଶୀତ ପୋଷାକ ନ ପିନ୍ଧିଲେ ବାହାରକୁ ବାହାରି ପାରୁନାହାନ୍ତି।
ସମ୍ବଲପୁର ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ଚାଲିଛି 21ତମ ସମ୍ବଲପୁର ପୁସ୍ତକ ମେଳା। ଅନୁଷ୍ଠାନ ଦ୍ୱାରା ଆୟୋଜିତ ଏହି ପୁସ୍ତକ ମେଳାରେ ଲାଗିଛି 135ଟି ଷ୍ଟଲ୍। ପାଠ୍ୟପୁସ୍ତକଠାରୁ ଆରମ୍ଭ କରି ଆଧ୍ୟାତ୍ମିକ ପୁସ୍ତକ, ରୋଷେଇ ହେଉ କି ଛୋଟ ପିଲାଙ୍କ କମିକ୍ସ, ସବୁ ମିଳୁଛି ଗୋଟିଏ ସ୍ଥାନରେ। ସନ୍ଧ୍ୟା ହେଲେ ପୁସ୍ତକ ମେଳାରେ ବଢୁଛି ପୁସ୍ତକ ପ୍ରେମୀଙ୍କ ଭିଡ଼।
ସମ୍ବଲପୁର ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ଚାଲିଛି ପୁସ୍ତକ ମେଳା। ପିଲାଙ୍କ କମିକ୍ସ ଓ ଡ୍ରଇଂ ବହିରୁ ଆରମ୍ଭ କରି ଚାକିରି ପାଇଁ ପ୍ରସ୍ତୁତ ଚଳାଇଥିବା ଯୁବକ ଯୁବତୀଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତାମୂଳକ ପୁସ୍ତକ କିମ୍ବା ଗୃହିଣୀଙ୍କ ପାଇଁ ରୋଷେଇ ବହି ସବୁ ମିଳୁଛି ଗୋଟିଏ ସ୍ଥାନରେ। ଆଧ୍ୟାତ୍ମିକ ପୁସ୍ତକ, ଉପନ୍ୟାସ, ଭ୍ରମଣ କାହାଣୀ ଓ ଆତ୍ମଜୀବନୀ ଭଳି ପୁସ୍ତକର ବେଶ୍ ଚାହିଦା ରହିଛି। ଖାଲି ଯେ ନୂଆ ବହି ବିକ୍ରି ହେଉଛି ଷ୍ଟଲରେ ତା ନୁହେଁ, ଅଧା ଦାମରେ ପୁରୁଣା ବହି ବି ମିଳୁଛି ସ୍ୱତନ୍ତ୍ର ଷ୍ଟଲରେ।
ଯୁଗ ଯେତେ ଆଗକେ ଗଲେ ବି, ଯେତେ ଡିଜିଟାଲ ଦୁନିଆ ହେଲେ ବି, ବହିର ଜାଗା ଗୋଟେ ତାର ଗୋଟେ ସ୍ୱତନ୍ତ୍ର ରହିଛେ। ସେ ଜାଗା କେନ୍ସି ଇଣ୍ଟରନେଟ୍ କି କେନ୍ସି ପ୍ରକାର ଜିନିଷ ନେଇ ନାଇପାରେ। ଆର୍ ଦିନ ଦିନକେ ବହିର ଚାହିଦା ବଢ଼ୁଛେ ପଛକର କମବାର୍ ନାହିଁ।
ବିଭିନ୍ନ ପ୍ରକାର ବହି ଆମେ ଏଠି ମାନେ ଦେଖିବାକୁ ମିଳୁଛି ଆଉ ପଢ଼ିବାକୁ ବି ସବୁ ସ୍ତରର ଲୋକମାନେ ଆସିଛନ୍ତି, ପଢ଼ୁଛନ୍ତି ବୁକ୍ସ। ବହୁତ ଭଲ ଲାଗୁଛି। ଯେମିତିକି ଓଡ଼ିଆ ମିଳୁଛି, ଇଂଲିଶ, ହିନ୍ଦୀ, ଏମିତି ସବୁ ବୁକ୍ସ ବହୁତ ଭେରାଇଟିର ମିଳୁଛି। ଆଉ ଏଠି ରହିବାକୁ ବି, ଟାଇମ୍ ସ୍ପେଣ୍ଡ କରିବାକୁ ବି ଏଠି ବହୁତ ଭଲ ଲାଗୁଛି।
ପୁସ୍ତକର ଚାହିଦା ସବୁଦିନେ ରହିଛି। ଇଣ୍ଟରନେଟ୍ ଯୁଗରେ ବି କମି ନାହିଁ ପାଠକ ପାଠିକାଙ୍କ ସଂଖ୍ୟା। ଏ ବର୍ଷ ଭଲ ବ୍ୟବସାୟ ହେଉଥିବା କହିଛନ୍ତି ବ୍ୟବସାୟୀ। ଚଳିତ ବର୍ଷ ପୁସ୍ତକ ମେଳାରେ ଲାଗିଛି 135ଟି ଷ୍ଟଲ୍। ମଝିରେ 2 ଦିନ ବର୍ଷା ହୋଇଥିବାରୁ ଏଥର ପୁସ୍ତକ ମେଳାକୁ ଆଉ 2 ଦିନ ବଢ଼ାଇ ଦିଆଯାଇଛି।
ଚିଲଡ୍ରେନ୍ ବୁକ୍ସ ଅଛେ, କମ୍ପିଟେଟିଭ୍ ବୁକ୍ସ ଅଛେ, ଜେନେରାଲ ବୁକ୍ସ ମାନେ ଅଛେ, ସ୍କୁଲ ବୁକ୍ସ ଅଛେ, ସବୁ ଟାଇପ୍ର ବହି ଆମେ ରଖୁଛୁ। ଏବେ ତ ଅନଲାଇନ୍ ସବେ ବେଶୀ ପିଲା ପ୍ରିଫର କରୁଛନ୍, ଫିର୍ ବି ବହିର ଚାହିଦା ଅଛି।
ଲୋକମାନେ ବହୁତ ଖୁସିରେ, ବହୁତ ବିଭିନ୍ନ ସ୍କୁଲ କଲେଜରୁ ବି ଛାତ୍ରଛାତ୍ରୀମାନେ ଆସିକରି ବିଭିନ୍ନ ବୁକ୍ ଷ୍ଟଲ୍ ବୁଲାବୁଲି କରୁଛନ୍, କିଣାକିଣି କରୁଛନ୍। ଆଉ ଗୋଟେ ବହୁତ ବଢ଼ିଆ ମାହୋଲ ଅଛି।
ମେଳାରେ ପ୍ରତିଦିନ ସନ୍ଧ୍ୟାରେ ଜମୁଛି ଆଲୋଚନା ଚକ୍ର ଓ ସାହିତ୍ୟ ଆସର। 14 ତାରିଖରୁ ଆରମ୍ଭ ହୋଇଥିବା ଏହି ପୁସ୍ତକ ମେଳା ଆସନ୍ତା 25 ପର୍ଯ୍ୟନ୍ତ ଚାଲିବ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ ଆସିଷ୍ଟିଭ୍ ଟେକ୍ନୋଲୋଜିର ପ୍ରଥମ ବାର୍ଷିକ ସମ୍ମିଳନୀ। ନିର୍ତାର ପକ୍ଷରୁ ଆୟୋଜିତ ଦୁଇଦିନିଆ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ସାମାଜିକ ନ୍ୟାୟ ଓ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ନୀତିନ ଚନ୍ଦ୍ର। ପ୍ରଥମ ଦିନର ଆଲୋଚନା ଚକ୍ର ଥିଲା ଆସିଷ୍ଟିଭ୍ ଟେକ୍ନୋଲୋଜି ଏମ୍ପାୱାରିଂ ଆବିଲିଟି। ତେବେ ଭିନ୍ନକ୍ଷମମାନଙ୍କୁ ସଶକ୍ତ କରିବାରେ ନୂଆ ଜ୍ଞାନ କୌଶଳ କିଭଳି ସଫଳ ହେବ ସେ ନେଇ ଆଲୋଚନା ଚକ୍ରରେ ମତ ପ୍ରକାଶ ପାଇଛି। ଏହି ଅବସରରେ ଏକ ପୁସ୍ତିକା ଉନ୍ମୋଚନ କରାଯାଇଛି। ଆଜି ସମ୍ମିଳନୀର ଉଦ୍ଯାପନୀ ଦିବସ।
ରାଜ୍ୟ ସରକାର ତରଫରୁ ପୁରା ଷ୍ଟେଟ୍ରେ ପ୍ରତ୍ୟେକ ବର୍ଷ 300-400 କ୍ୟାମ୍ପସ୍ ଗୁଡ଼ା କରାଯାଏ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ। ତାଙ୍କର କ'ଣ ରିକ୍ୱାରମେଣ୍ଟ ଅଛି, ତାଙ୍କୁ କେଉଁ ପ୍ରକାରର ଡିଭାଇସେସ୍, ଆସିଷ୍ଟିଭ୍ ଡିଭାଇସେସ୍ ଦିଆଯାଇପାରିବ, ତାହେଲେ ସେଇ ସବୁକୁ ନେଇକରି ଆଜି ଯେଉଁ ଆଲୋଚନା ଚକ୍ର ଏଠି ଆରମ୍ଭ ହେଇଛି, ଆମମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ।
ଆମେ ନିର୍ତାର ତରଫରୁ ଏଇଟା ପ୍ରଥମ ଆସିଷ୍ଟିଭ୍ ଟେକ୍ନୋଲୋଜି କନଫରେନ୍ସ ଆମେ ଏଠି ଓଡ଼ିଶାରେ ଅର୍ଗାନାଇଜ୍ କରିଛୁ, ଯେଉଁଠି ସବୁ ଭାରତରୁ, ଭାରତ ବାହାରୁ ମଧ୍ୟ ଆସିଛନ୍ତି ବିଶେଷଜ୍ଞମାନେ। ତ ସେମାନେ ଏଠି ଯେଉଁ ସବୁ ଆଲୋଚନା କରିବେ, ସେଟା ନିଶ୍ଚିତ ଆମ ଡିଜାବିଲିଟି ରିଲେଟେଡ଼୍ ଫିଲ୍ଡରେ ଯେଉଁମାନେ ଯେଉଁ ପ୍ରଫେସନାଲ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସାହାଯ୍ୟ ହେବ।
କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ସର୍ବଭାରତୀୟ ଓପନ୍ ଗେଟ୍ ବଲ୍ ଟୁର୍ଣ୍ଣାମେଣ୍ଟ। ରାଜ୍ୟ ତଥା ରାଜ୍ୟ ବାହାରର 16ଟି ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି। ସେହିପରି ଥାଇଲାଣ୍ଡ, ତାଇୱାନ, ଇଣ୍ଡୋନେସିଆର 3ଟି ଦଳ ମଧ୍ୟ ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଛନ୍ତି। 16ଟି ଦଳକୁ ନେଇ 4ଟି ଗ୍ରୁପ୍ରେ ହେବ ପ୍ରତିଦ୍ୱନ୍ଦ୍ୱିତା। ଲିଗ୍ ଓ ନକ୍ଆଉଟ୍ ଭିତ୍ତିରେ ହେବ ଟୁର୍ଣ୍ଣାମେଣ୍ଟ। ଉନ୍ନୟନ କମିଶନର ଅସିତ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଛନ୍ତି।
Already 5 million players world wide ଅଛନ୍ତି। ଆଉ ଇଣ୍ଡିଆରେ ତ ଏ ଖେଳ ଯଦି ପପୁଲାର ହେବା ଆରମ୍ଭ ହେବ, ତେଣୁ ଆମ ନମ୍ବର ତ ଏତେ ବଢ଼ିଯିବ। ତ it's a good game, interesting game. ଆଉ somebody mentioned that he 10 ବର୍ଷ ହେଲା ଖେଳୁଛନ୍ତି ଓଡ଼ିଶାରେ। ତେଣୁ ମୁଁ ଭାବୁଛି ଏ ଖେଳ ପପୁଲାର ହେଇଯିବ, ବହୁତ ପପୁଲାର ହେବ।
I'm player from Indonesia. This is since 15 years ago I played the gateball, yeah. And it's very nice game, yeah. It's like already, but in gateball, it's not make difference for age, also for gender, yeah. So all is okay.
ବଡ଼ଦିନ ପାଇଁ ଉତ୍ସବ ମୁଖର ରାଜଧାନୀ। ପ୍ରଭୁ ଯୀଶୁଙ୍କ ଜନ୍ମୋତ୍ସବ ପାଇଁ ଚର୍ଚ୍ଚଗୁଡ଼ିକରେ ଆରମ୍ଭ ହୋଇଛି ସାଜସଜ୍ଜା। ସେପଟେ ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ ପାଳିତ ହୋଇଛି ଖ୍ରୀଷ୍ଟମାସ। କୁନି କୁନି ପିଲାମାନେ ପ୍ରଭୁ ଯୀଶୁଙ୍କ ବେଶ ଧାରଣ କରିବା ସହିତ ସାନ୍ତାକ୍ଲଜ ବେଶ ନେଇ ବାଣ୍ଟିଛନ୍ତି ଚକୋଲେଟ୍।
ଖ୍ରୀଷ୍ଟମାସ ଟ୍ରିର ସାଜସଜା ସାଙ୍ଗକୁ କ୍ୟାରୋଲ ସଙ୍ଗୀତ, ଉତ୍ସବ ମୁଖର ପୁରା ପରିବେଶ। କୁନି କୁନି ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟୁଛନ୍ତି ସାନ୍ତା। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ସାମନ୍ତରାପୁର ସ୍ଥିତ ସେଣ୍ଟ ଜାଭିୟର ସ୍କୁଲର। ପ୍ରତିବର୍ଷ ଭଳି ଚଳିତ ବର୍ଷ ସ୍କୁଲରେ ପାଳିତ ହୋଇଛି ଖ୍ରୀଷ୍ଟମାସ। ପିଲାଙ୍କ ମଧ୍ୟରେ ସ୍ନେହ ଓ ଭାଇଚାରାର ବାର୍ତ୍ତା ବାଣ୍ଟିବା ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
Today we are celebrating Christmas, the birth of Jesus Christ. And as you see, Mary, Joseph, angels, shepherd, and all the wise men are here. And of course, Santa Claus, who has come from London to witness this program.
आज हमारा क्रिसमस सेलिब्रेट हुआ। क्रिसमस मैं एंजल बनी हूँ। अच्छा लग रहा है। हम हर साल क्रिसमस सेलिब्रेट करते हैं।
ସେପଟେ ବଡ଼ଦିନ ପାଇଁ ଚର୍ଚ୍ଚଗୁଡ଼ିକରେ ଆରମ୍ଭ ହୋଇଛି ପ୍ରସ୍ତୁତି। ପ୍ରଭୁ ଯୀଶୁଙ୍କ ଧରା ଅବତରଣ ପାଇଁ ଚାଲିଛି ସାଜସଜା। ଅପେକ୍ଷା କେବଳ ସେହି ଶୁଭ ମୁହୂର୍ତ୍ତକୁ। ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି।
ଶାରୀରିକ ପ୍ରସ୍ତୁତି ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ପ୍ରସ୍ତୁତି କି ଆମେ ଯେଉଁ ପ୍ରକାର ଯଦି ଦୁର୍ବଳତାର ଜୀବନ, ପାପର ଜୀବନ ଯାପନ କରୁଛୁ, ତାହେଲେ ତାକୁ ପରିତ୍ୟାଗ କରି ନୂତନ ଜୀବନ, ଖୁସି ଆନନ୍ଦର ଜୀବନ, ଭାତୃପ୍ରେମର ଜୀବନ ଯିବା, ସେଇ ପ୍ରତିଶ୍ରୁତି ନିଜ ପାଇଁ ନେଇ ଆଗେଇ ଯିବାକୁ, ତାହା ହେଲା ଆମର ପ୍ରକୃତ ପର୍ବ। ବାହ୍ୟ ସାଜସଜା ତ ନିଶ୍ଚୟ ହେବ ଆଉ ହେଉଛି।
ଚର୍ଚ୍ଚମାନଙ୍କରେ 24 ତାରିଖ ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କ ଜନ୍ମ ଉତ୍ସବ ପାଳନ କରାଯିବ। କେକ୍ କାଟି ଖୁସି ମନାଇବେ ସମସ୍ତେ। ଆଉ 25 ତାରିଖରେ ପାଳନ ହେବ ବଡ଼ଦିନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ସାମନ୍ତରାପୁର ନୂଆ ଗାଁରେ ଥିବା କଲ୍ୟାଣୀ କିଡ୍ସ କେୟାର ପ୍ଲେ ସ୍କୁଲରେ ବଡ଼ଦିନ ଉତ୍ସବ ବା ଖ୍ରୀଷ୍ଟମାସ ପାଳିତ ହୋଇଯାଇଛି। କୁନି କୁନି ପିଲାମାନେ ସାନ୍ତା ବେଶରେ ସଜ୍ଜିତ ହୋଇଥିଲେ। ସାନ୍ତାର ପୋଷାକ ପିନ୍ଧି ଖୁସି ହୋଇଥିଲେ। ବଡ଼ ସାନ୍ତାକ୍ଲଜ କୁନି କୁନି ସାନ୍ତାଙ୍କ ମେଳରେ ନାଚ ଗୀତ କରିବା ସହିତ ସମସ୍ତଙ୍କୁ ଉପହାର ବାଣ୍ଟିଥିଲେ। ଏହି ଅବସରରେ ସାନ୍ତା ବେଶଧାରୀ ପିଲାମାନେ ଏକ ଶୋଭାଯାତ୍ରାରେ ବୁଲିଥିଲେ। ବଡ଼ଦିନ ଉତ୍ସବର ମହତ୍ତ୍ୱ ଓ ଭଗବାନ ଯୀଶୁଙ୍କ ସମ୍ପର୍କରେ ପିଲାମାନଙ୍କୁ ବୁଝାଇଥିଲେ କଲ୍ୟାଣୀ କିଡ୍ସ କେୟାର ନିର୍ଦ୍ଦେଶକ ହରପ୍ରସାଦ ବାରିକ। ପିଲାଙ୍କ ସହିତ ମିଶି ଶିକ୍ଷକ, ଅଭିଭାବକ ବଡ଼ଦିନ ଉତ୍ସବର ମଜା ଉଠାଇଥିଲେ। ପରସ୍ପର ପରସ୍ପରଙ୍କୁ ଜଣାଇଥିଲେ ହାପି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ।
ମୁଁ ସାନ୍ଟା ହେଇଛି and I am very happy to play with this childrens. ମୁଁ ବହୁତ ଖୁସି ଅନୁଭବ କରିଛି। ସାନ୍ଟା ହେଇକି ଚକୋଲେଟ୍ସ ଦେଇକି, ଗିଫ୍ଟ ଦେଇକି ମୁଁ ବହୁତ ଖୁସି ହେଇଛି।
ବହୁତ ଖୁସି ଲାଗୁଛି ଯେ ଛୋଟ ପିଲାମାନେ ସକାଳୁ ଉଠିକିରି ତାଙ୍କର ଯେଉଁ ଡ୍ରେସ୍, କିଏ ପରିବେଶ ହେବ, କିଏ ସାନ୍ତାକ୍ଲଜ୍ ବେଶ ହେବ, ସେ ଯେଉଁ ଡ୍ରେସ୍ ନେଇକିରି ପିଲାମାନଙ୍କ ଭିତରେ ଯେଉଁ ଏନ୍ଥୁଜ୍, ଯେଉଁ ଖୁସି, ତ ପିଲାମାନେ ପିନ୍ଧିକିରି ଆସିଲେ ଆଉ ବହୁତ ଖୁସିରେ ଏଠି ନାଚୁଛନ୍ତି, ଚକୋଲେଟ୍ ଖାଉଛନ୍ତି।
ଆଜି ଆମର ମେରି ଖ୍ରୀଷ୍ଟମାସ ସେଲିବ୍ରେଟ୍ ହେଉଛି। ଯେଉଁ ଡିସେମ୍ବର 25, ଆମର 25 ଛୁଟି ହେଇଯିବ, ସେଥିପାଇଁ ଆଜି ମେରି ଖ୍ରୀଷ୍ଟମାସ ଆମର ସେଲିବ୍ରେଟ୍ ହେଉଛି। ଡିସେମ୍ବର 25 ଦିନ ପବିତ୍ର ଯୀଶୁ ଖ୍ରୀଷ୍ଟ, ଭଗବାନ ଯୀଶୁ ଧରାବତରଣ କରିଥିଲେ। ସେଇଟାକୁ ଆମର ପିଲାମାନଙ୍କ ଭିତରେ ଏନକରେଜ୍ କରିବା ପାଇଁ, ସେଥିଲାଗି ଆମେ ଆଜି ମେରି ଖ୍ରୀଷ୍ଟମାସ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ନେଇ ମେରି ଖ୍ରୀଷ୍ଟମାସ ସେଲିବ୍ରେଟ୍ କରାଯାଇଛି।
ରାଜଧାନୀ ଭୁବନେଶ୍ୱରରେ ଫେରିଛି ପଥ ଉତ୍ସବ। ଆଜି ମଧ୍ୟ ଜନପଥରେ ଆୟୋଜିତ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। ରାସ୍ତା ଉପରେ ଖେଳକୁଦ, ନାଚ ଗୀତର ମଜା ନେଉଛନ୍ତି ରାଜଧାନୀ ବାସିନ୍ଦା। ତା ସହିତ ରାସ୍ତାରେ ଯୋଗ, ବ୍ୟାୟାମ, ସ୍କେଟିଂ, ପେଣ୍ଟିଂ ଭଳି ବିଭିନ୍ନ କାର୍ଯ୍ୟକ୍ରମର ଆସର ଜମିଛି। ଶୀତୁଆ ସକାଳରେ ପଥ ଉତ୍ସବର ମଜା ନେବାକୁ ସମସ୍ତେ ଏକାଠି ହୋଇଛନ୍ତି ଜନପଥରେ। ଶିଶୁ ବିକାଶ ଓ ସମାଜ ଉନ୍ନୟନ କେନ୍ଦ୍ର ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ଶିଶୁ ପ୍ରତିଭା ମହୋତ୍ସବ। ଏହି ଅବସରରେ ବିଭିନ୍ନ ବର୍ଗରେ କୃତିତ୍ୱ ଅର୍ଜନ କରିଥିବା 346 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଗତ ଫେବୃଆରୀ ମାସରେ ଅନୁଷ୍ଠିତ ଶିଶୁ ବିକାଶ ମେଧାବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା 300 ଛାତ୍ରଛାତ୍ରୀଙ୍କୁ ମେଡାଲ ସହିତ ଅର୍ଥରାଶି ପ୍ରଦାନ କରାଯାଇଛି। ସେହିପରି ଚଳିତ ମାସରେ ଅନୁଷ୍ଠିତ ବିଭିନ୍ନ ଅଲିମ୍ପିଆଡରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା 46 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ସହିତ ତୃଣମୂଳ ସ୍ତରରୁ ସେମାନଙ୍କର ପ୍ରତିଭା ବିକାଶ ଉଦ୍ଦେଶ୍ୟରେ ପ୍ରତିବର୍ଷ ଏଭଳି ପୁରସ୍କାର ପ୍ରଦାନ କରାଯାଉଛି। ସମୟ ସରିଛି। ନ୍ୟୁଜ୍ 18 ମହାନଗରରେ ଖବର ଏତିକି। ନମସ୍କାର।